ଏକାଠି ହେଲେ ସୁମନ ଆଉ ସାପ୍ଲିନ୍, ସରିଲା ନିର୍ବନ୍ଧ। ତେବେ ଦର୍ଶକ ବନ୍ଧୁ, ସବୁଆଡ଼େ ଖାଲି ସୁମନ ଆଉ ସାପ୍ଲିନ୍କୁ ନେଇ ଚର୍ଚ୍ଚା। କେବେ ବିବାହ କରିବେ ଫ୍ୟାନ୍ସମାନଙ୍କର ପ୍ରିୟ ଲୋକପ୍ରିୟ ଯୋଡ଼ି ସୁମନ ଆଉ ସାପ୍ଲିନ୍? ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟର ଯୋଡ଼ି ସୁମନ ଆଉ ସାପ୍ଲିନ୍। ତେବେ ବର୍ତ୍ତମାନ ସମୟରେ ଦୁହିଁଙ୍କର ନିର୍ବନ୍ଧଟି ସରିଛି। ତେବେ ଏ ଭିଡ଼ିଓରେ ଦେଖନ୍ତୁ ସୁମନ ଆଉ ସାପ୍ଲିନ୍ଙ୍କ ସମ୍ପୂର୍ଣ୍ଣ ନିର୍ବନ୍ଧ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ସୁମନ ଆଉ ସାପ୍ଲିନ୍ଙ୍କ ଯୋଡ଼ିକୁ ଯଦି ପସନ୍ଦ କରୁଥାନ୍ତି, ତେବେ ରେଡ଼୍ ହାର୍ଟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସୁମନ ଆଉ ସାପ୍ଲିନ୍ଙ୍କ କେଉଁ ସିରିଏଲ୍ ବା ମ୍ୟୁଜିକ୍ ଭିଡ଼ିଓଟି ଆପଣମାନଙ୍କୁ ବେଶୀ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ତା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆପଣମାନେ ତ ସୁମନ ଆଉ ସାପ୍ଲିନ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୁହିଁଙ୍କର ଦମଦାର ଅଭିନୟ ଆପଣମାନେ ସିରିଏଲ୍ ଓ ସିନେମା ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତେବେ ଦୁହେଁ ଏକାଠି ତୁ ମୋ ଆଖିର ତାରା ସିରିଏଲରେ ନଜର ଆସିଥିଲେ। ଦୁହିଁଙ୍କର ଯୋଡ଼ିକୁ ମଧ୍ୟ ଫ୍ୟାନ୍ସମାନେ ବହୁତ ମାତ୍ରାରେ ପସନ୍ଦ କରୁଥିଲେ। ତେବେ ସେବେଠାରୁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ନେଇ ସିରିୟସ୍ ରହିଥିଲେ। ଦୁହେଁ ଡେଟିଂରେ ମଧ୍ୟ ଯାଉଥିଲେ। ତେବେ ବର୍ତ୍ତମାନ ପାଇଁ ଦୁହିଁଙ୍କର ରିଙ୍ଗ ସେରିମନି ସରିଯାଇଛି। ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ମଧ୍ୟ ଅଛନ୍ତି। ଦୁହେଁ ଦୁହିଁଙ୍କ ହାତରେ ପିନ୍ଧାଇଛନ୍ତି ମୁଦି। ଦୁହେଁ ଡ୍ୟାନ୍ସ ମଧ୍ୟ କରିଥିବାର ନଜରରେ ଆସିଥିଲେ। ତେବେ ଏଥିରେ ଅନେକ ସାରା ସାଥୀ କଳାକାରମାନଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ ସୁମନ ଆଉ ସାପ୍ଲିନ୍। ତେବେ ନିର୍ବନ୍ଧଟି ଖୁବ୍ ଧୁମଧାମରେ ରୀତିନୀତି ଅନୁସାରେ ହୋଇଥିବାର ଦେଖିବାକୁ ମିଳିଥିଲା। ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ହୋଇଛନ୍ତି। ତେବେ ଦୁହେଁ ଖୁବ୍ ଶୀଘ୍ର ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ତେବେ ଆସନ୍ତା ତିଥିରେ ଦୁହିଁଙ୍କର ବାହାଘର ହେବ ବୋଲି ମଧ୍ୟ ନିଜେ ଗଣମାଧ୍ୟମ ସାମ୍ନାରେ କହିଥିଲେ ସୁମନ ଆଉ ସାପ୍ଲିନ୍। ତେବେ ଖୁବ୍ ଶୀଘ୍ର ବିବାହ କରି ଦୁହେଁ ଦୁହିଁଙ୍କର ସାତ ଜନ୍ମର ସାଥୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମନ ଆଉ ସାପ୍ଲିନ୍ କିପରି ଲାଗନ୍ତି, ତାଙ୍କ ଅଭିନୟ କିପରି ଲାଗେ, ଆଉ ଆପଣମାନେ ଏହି ଦୁହିଁଙ୍କ ନିର୍ବନ୍ଧକୁ ନେଇ କେତେ ମାତ୍ରାରେ ଖୁସି ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।